ନବୀନଙ୍କ ଦୁର୍ବଳତା ପାଣ୍ଡିଆନ, ବିଜେଡିରେ ତାଙ୍କ ଛଡ଼ା ଆଉ କାର୍ତ୍ତି ନାହିଁ କି? କାହିଁକି ତାମିଲ ନେତାକୁ ଦିଆଯାଉଛି ଗୁରୁତ୍ୱ? ପାଣ୍ଡିଆନଙ୍କୁ ନେଇ ଥମୁନି ବିବାଦ। ବିଜେଡିରେ ସେ ଏବେ ଏମିତି ଆଧିପତ୍ୟ ବିସ୍ତାର କଲେଣି ଯେ ଅନ୍ୟ ନେତାମାନେ ବିରକ୍ତ ହେଲେଣି। ଖାଲି ବିରକ୍ତ ହେଉଛନ୍ତି ତାହା ନୁହେଁ, ତାଙ୍କରି ଲାଗି ଦଳ ହାରିବ ବୋଲି ନେତାଏ କହିଲେଣି, ଯାହାକୁ ନେଇ ଚର୍ଚ୍ଚା ଜୋର। କାରଣ ଶନିବାର ବିଜେଡି ନିଜର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିଲା। ଏଥିରେ ନମ୍ବର 1ରେ ନବୀନଙ୍କ ନାଁ ଥିବାବେଳେ ନମ୍ବର 2ରେ ଅଛନ୍ତି ପାଣ୍ଡିଆନ। କିନ୍ତୁ ଦଳରେ ଏତେ ପୁରୁଖା ନେତା ଥାଉ ଥାଉ କାହିଁକି ତାଙ୍କର ପୋଜିସନ ନମ୍ବର 2 ହେଲା, ତାହାକୁ ନେଇ ଏବେ ଚର୍ଚ୍ଚା। ନବୀନଙ୍କ ପରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିର ନମ୍ବର 2 ନେତା। ବିଜେଡିରେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ପାଣ୍ଡିଆନଙ୍କୁ ନବୀନଙ୍କ ପରେ ରଖି ସେ ଦଳର ନମ୍ବର 2 ନେତା ବୋଲି ଦଳ ଅଫିସିଆଲି ମୋହର ମାରିଲାଣି। ଏ ଘୋଷଣା ସେତିକିବେଳେ ହୋଇଛି ଯେଉଁ ସମୟରେ ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ନେଇ ବିବାଦରେ ଅଛନ୍ତି ପାଣ୍ଡିଆନ। କାରଣ ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହ ଏ ପ୍ରସଙ୍ଗ ଉଠାଇ ନବୀନଙ୍କ ସହ ଆମ୍ନା ସାମ୍ନା ଲଢ଼େଇର ଦେଇଛନ୍ତି ଆହ୍ୱାନ। କିନ୍ତୁ ଏହାପରେ ବି ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ପରେ ପାଣ୍ଡିଆନଙ୍କ ନାଁ ରହିବା ରୋଚକ। ରାଜନୈତିକ ସମୀକ୍ଷକ କହିଲେଣି, ନବୀନଙ୍କର ଏ ନିଷ୍ପତ୍ତି ବିଜେଡି ପାଇଁ ସାଜିପାରେ କାଳ। କଥା ହେଲା, ବିଂଶ ଶତାବ୍ଦୀର ଶେଷ ଆଡ଼କୁ ବିନା ରାଜନୈତିକ ପୃଷ୍ଠଭୂମିରେ ନବୀନ କରିଥିଲେ ରାଜନୀତିରେ ପ୍ରବେଶ। ନବୀନଙ୍କୁ ନେଇ ଧାରଣା ଥିଲା ରାଜନୀତିରେ ତାଙ୍କର ନିଜର କିମ୍ବା ପର ନୁହନ୍ତି। ଯେଉଁ ସମୟରେ ଯିଏ ଉପଯୋଗୀ ସେତେବେଳେ ସିଏ ତାଙ୍କର। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରଥମ ଥର ପାଇଁ ନବୀନଙ୍କ ଚରିତ୍ରରେ ଦେଖାଯାଇଛି ଏଭଳି ପରିବର୍ତ୍ତନ। ପ୍ରଥମ ଥର ପାଇଁ କୌଣସି ନେତା ନବୀନଙ୍କର ସାଜିଛନ୍ତି ଦୁର୍ବଳତା। ବିଜେଡି ସୁପ୍ରିମୋଙ୍କ ଏହି ଦୁର୍ବଳତା 24 ଲଢ଼େଇରେ ବିଜେଡିକୁ କରିବ କି ଅଧିକ ଦୁର୍ବଳ? ତେବେ ଓଡ଼ିଶା ପରି ରାଜ୍ୟରେ ପାଣ୍ଡିଆନଙ୍କୁ ଲୋକଙ୍କ ଉପରେ ଜୋର ଜବରଦସ୍ତ ଥୋପ ଦେଉଛି ବିଜୁ ଜନତା ଦଳ। ଏବେ ପ୍ରଶ୍ନ, ଜାଗିବ କି ସାଧାରଣ ଓଡ଼ିଆଙ୍କ ସ୍ୱାଭିମାନ? ଗୋଦାବରୀଶଙ୍କ ଭାଷାରେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଯଦି ଓଡ଼ିଆ ସ୍ୱାଭିମାନ ଜାଗିବ, ପାଣ୍ଡିଆନଙ୍କ ପ୍ରତି ଦୁର୍ବଳତା ନବୀନଙ୍କର ଷଷ୍ଠ ପାଳି ପରିବର୍ତ୍ତେ ସତ୍ତା ପରିବର୍ତ୍ତନ ହେବ କି ରାଜନୈତିକ ବାସ୍ତବତା? ତେବେ ସମୟ କହିବ ବିଜେଡି ଏସନ ପାଉଛି କେତେ vote. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।